Hi friends, I am Rajesh. Current affairs 9 May 2023 ର first question ହେଲା, which day is observed of World Red Cross Day 2023? World Red Cross Day କେବେ ପାଳନ କରାହେଉଛି ନା 8 ମେ 2023ର। କିନ୍ତୁ 8 ମେ ଯେଉଁଟା 2023 କହୁଛୁ ଆମେ, ଆକ୍ଚୁଆଲି 8 ମେରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ ୱାର୍ଲଡ ରେଡ୍ କ୍ରସ୍ ଡେ। କାହା ଦ୍ୱାରା ଫାଉଣ୍ଡିଂ କରାହେଇଥିଲା? ଫାଉଣ୍ଡର କିଏ ଅଛନ୍ତି ନା ହେନରୀ ଡୁନାଣ୍ଟ, ଯେଉଁଟାକି ଜେନେଭାରେ 1828 ମସିହାରେ ଜନ୍ମଗ୍ରହଣ କରିଥିଲା। ଆଉ ତାଙ୍କୁ ଫାଷ୍ଟ ନୋବେଲ ପିସ୍ ପ୍ରାଇଜ୍ ବି ତାଙ୍କୁ ଦିଆହେଇଥିଲା। Question number 2, what is National Eligibility cum Entrance Test, NEET? ଆମେ ଅଲ୍ ଓଭର ଇଣ୍ଡିଆର ଟେଷ୍ଟ ଏକ୍ଜାମ୍ ହୁଏ ନିଟ୍ ଏକ୍ଜାମ୍, ଯେଉଁଟାକି ଅଣ୍ଡର ଗ୍ରାଜୁଏଟ୍ ହେଲା। National Eligibility cum Entrance Test under graduate, ଯେଉଁଟାକି formerly All India Pre Medical Test ବି କୁହାହେଉଥିଲା, AIPMT, All India Pre Medical Entrance Test ଅଟେ ଏଇଟା, for student who wish to pursue an undergraduate medical MBBS, BDS, AYUSH, BM, BAMS, BUMS, BHMS course in government and private institutions in India. ଯେଉଁମାନେ ମେଡ଼ିକାଲରେ ଏଣ୍ଟ୍ରାନ୍ସ ଦେଇକି ମେଡ଼ିକାଲ ଯେଉଁଟାକି MBBS course କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଏଣ୍ଟ୍ରାନ୍ସ ଦେଇକି ସେ କ୍ୱାଲିଫାଏ, ଏଣ୍ଟ୍ରାନ୍ସ ଦେଲା ପରେ କ୍ୱାଲିଫାଏ ହେଲା ପରେ ସେ ଜାଗାରେ ଆଡ଼ମିସନ୍ କରିପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କଲେଜରେ ସିଲେକ୍ଟେଡ଼ ଥାଏ। ସେ ଜାଗାରେ ଆଡ଼ମିସନ୍ କରିକି ସେ ଜାଗାରେ ପଢ଼ିପାରିବେ। Question number third, which day is observed of World Thalassemia Day 2023? Thalassemia Day କେବେ ପାଳନ କରାହେଉଛି ନା 8 ମେରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ଥାଲାସେମିଆ ଗୋଟେ ରୋଗ ଅଟେ, ଯେଉଁଟାକି ପ୍ୟାରେଣ୍ଟସ୍ ମାନଙ୍କର ରୁ ଆସେ। ପ୍ୟାରେଣ୍ଟସ୍ ମାନେ ଯେତେବେଳେ ତାଙ୍କର କୁହାଯାଏ ଜିନ୍ରୁ ଆସେ। ତାଙ୍କ ଫାଦର୍ସ ମାନଙ୍କୁ ଯଦି ସେଇ ବେମାରୀ ଅର୍ଡ଼ର ଡିସଅର୍ଡ଼ର ପ୍ରୋବ୍ଲେମ୍ ହେଇଥାଏ, ତାଙ୍କ ଛୁଆ ପିଲାମାନଙ୍କୁ ବି ସେଇ ଡିସଅର୍ଡ଼ର ପ୍ରୋବ୍ଲେମଟା ହେଇକି ଜମ୍ପ କରେ, ରୋଗ ଡେଇଁକି ଆସେ। ତ ଏଇ ଜିନିଷକୁ ଆୱାରନେସ୍ ଆଉ ସଚେତନ କରିକି ତାଙ୍କ କ୍ୟୁର୍ କରିବା ପାଇଁ ତାଙ୍କର ଉପରେ ଧ୍ୟାନ ଦିଆହୁଏ। ଥିମ୍ କ'ଣ ଅଛି ନା 2023ର "Strengthening education to bridge the thalassemia care gap." Question number 4, who Indian American appointed as a domestic policy advisory in Biden administration? Biden administration କିଏ ଡୋମେଷ୍ଟିକ୍ ପଲିସି ଆଡଭାଇଜରୀ ହେଇଛି, ଯେଉଁଟାକି ଇଣ୍ଡିଆନ୍ ଆମେରିକାନ୍ ଅଟନ୍ତି? ନୀରା ଟାଣ୍ଡନ। ନୀରା ଟାଣ୍ଡନ ଏ ଜାଗାରେ ଦେଖିପାରୁଥିବେ, ଷ୍ଟାଣ୍ଡ ହେଇଛନ୍ତି, ଠିଆ ହେଇଛନ୍ତି। ସିଏ ବର୍ତ୍ତମାନ ଡୋମେଷ୍ଟିକ୍ ପଲିସି ଆଡଭାଇଜରୀ ହେଇଛନ୍ତି ଆମେରିକାର। Question number 5, Praveen Chitrawal sets new triple jump national record. How many meter jump? ସେ କେତେ ମିଟର ଜମ୍ପ କରିଥିଲେ ପ୍ରବୀଣ ଚିତ୍ରୱାଲ, ଯେ କି ତିନି ଥର ଜମ୍ପ କରିଥିଲେ? କେତେ ନା 17.37 ମିଟରର ଜମ୍ପ କରିଥିଲେ। ସେଥିପାଇଁ ସେ ଏବେ ନ୍ୟାସନାଲ୍ ରେକର୍ଡ଼ରେ ପ୍ରଥମ ହେଇଛନ୍ତି। ଏ ଜାଗାରେ ଦେଖିପାରୁଥିବେ ପ୍ରବୀଣ ଚିତ୍ରାୱାଲ। Question number 6, whose autobiographical work title My Life as a Comrade କିଏ ଲେଖିଥିଲେ ନା କେ କେ ସାଇଲାଜା। ଏ ଜାଗାରେ ଦେଖିଥିବେ, ଏଇଟା ଇଏ ହେଉଛନ୍ତି କେ କେ ସାଇଲାଜା, ଯାହାଦ୍ୱାରା ଲେଖିଛନ୍ତି My Life as a Comrade. ସେ ସେଣ୍ଟ୍ରାଲ କମିଟିର ମେମ୍ବର ବି ଥିଲେ ଆଉ ହେଲ୍ଥ ମିନିଷ୍ଟର ବି ଥିଲେ କେରଳର ପୂର୍ବତମ। Question number 7, Wakefit signs Bollywood actor who as brand ambassador. କିଏ ବ୍ରାଣ୍ଡ ଆମ୍ବାସଡ଼ରରେ ଯେଉଁଟାକି ଆକାରରେ ହେଉଛନ୍ତି ୱେକଫିଟ୍ର ନା ଆୟୁଷ୍ମାନ ଖୁରାନା। ବ୍ରାଣ୍ଡ ଆମ୍ବାସଡ଼ର କାହାର ନା ୱେକଫିଟ୍ର, ଯେଉଁଟାକି ଅନଲାଇନ୍ ସ୍ଲିପ୍ କମ୍ପାନୀ ଅଟେ, ଯେଉଁଟାକି ଆୱାରନେସ୍ କରିବା ପାଇଁ ଯେଉଁମାନେ ୱେକଫିଟ୍କୁ ହେଲ୍ଥ ଠିକ୍ ରଖିବା ପାଇଁ ସବୁ ଜିନିଷ ଦିଆ ହୁଏ, ଯେଉଁଟାକି ହେଡ଼୍ କ୍ୱାର୍ଟର ଅଛି ବେଙ୍ଗାଲୁରୁ। ୱେକଫିଟ୍ ଫର୍ମେସନ୍ କେବେ ଥିଲା? 2016ରେ। CEO କିଏ ଅଛନ୍ତି? ଚୈତନ୍ୟ ରାମଲିଙ୍ଗ ଗୌଡ଼ା। Question number 8, who has introduced the legal entity identifier, LEI system? Legal entity identifier କିଏ କରିଛନ୍ତି ନା ସେବି କରିଛନ୍ତି। SEBI has introduced the legal entity identifier system for issuer that have listed or are planning to list non-convertible securities, securities, debt instrument and security receipt. ଯେତେବେଳେ ଆମେ କୌଣସି ଡେଭେଞ୍ଚର୍ସ କି କୌଣସି ସେୟାର ଯେତେବେଳେ ଆମେ କିଣାବିକି କରୁ କୌଣସି କମ୍ପାନୀର କିମ୍ବା କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ କିମ୍ବା ଗଭର୍ଣ୍ଣମେଣ୍ଟ କମ୍ପାନୀର କିମ୍ବା ପବ୍ଲିକ୍ କମ୍ପାନୀର, ସେତେବେଳେ ଗୋଟେ ଲିଗାଲ୍ ଏଣ୍ଟିଟି ଆଇଡେଣ୍ଟିଫାୟର ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ, ଯେଉଁଟାକି ୱେବସାଇଟ୍ରେ। କିଏ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି? ସେବି। ସେ ଯେଉଁଟାକି Stock Exchange Board of India formation କେବେ ଥିଲା ନା 12 ଏପ୍ରିଲ 1988 ମସିହାରେ। ହେଡ଼କ୍ୱାର୍ଟର୍ସ ମୁମ୍ବାଇରେ ଇଣ୍ଡିଆ। ଚେୟାରମ୍ୟାନ୍ ମାଧବୀ ପୁରୀ।
Question number 9. Which minister inaugurates IAF Heritage Center in Chandigarh? Chandigarh ରେ କିଏ ଇନାଗୁରେଟ୍ କରିଛନ୍ତି ନା IAF ର, ଯେଉଁଟାକି ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ, ତାଙ୍କ ଦ୍ୱାରା ଉଦ୍ଘାଟନ କରାହେଇଛି IAF Heritage Center in Chandigarh. Punjab formation 1 November 1966 ମସିହାରେ। Punjab Chief Minister Bhagwant Mann, capital Chandigarh. Chief of Air Staff Air Chief Marshal VR Chaudhari. Question number 10. India consider joining which program for climate club to boost climate action? ଆମର ଯେତେ ସବୁ ମେଟ୍ରୋଲୋଜି, ଆମର ଯେଉଁ ୱେଦର ମେଟ୍ରୋଲୋଜି ଅଛି, ସେଇ ମେଟ୍ରୋଲୋଜିକୁ କନଭର୍ଟ ଯେଉଁମାନେ ଆକ୍ଚୁଆଲି ସପୋର୍ଟ କରୁଛନ୍ତି, ତାଙ୍କର କ୍ଲାଇମେଟ୍ ଚେଞ୍ଜ ହେବାରେ ଫାର୍ମରମାନଙ୍କୁ କେତେ ବେନିଫିଟ୍ ହେଉଛି କ'ଣ, ତ ସେଇ ଉପରେ ଏନଭାୟରମେଣ୍ଟକୁ ସପୋର୍ଟ କରିବା ପାଇଁ, ଯେଉଁମାନେ ଫାର୍ମର ଅଛନ୍ତି, ଏନଭାୟରମେଣ୍ଟକୁର ଇନଫର୍ମେସନ୍ ପାଇବା ପାଇଁ, ତ ତାଙ୍କ ଦ୍ୱାରା ଗୋଟେ କ୍ଲବ୍ ଜଏନିଂ କରାହେଇଛି, ଯେଉଁଟାକି G7। ଏଇ କ୍ଲାଇମେଟ୍ କ୍ଲବ୍ରେ କ'ଣ ହେବ ନା ଏନଭାୟରମେଣ୍ଟାଲ ଇନଫର୍ମେସନ୍ ରଖାହେବ ଆଉ ଆଡ଼ଭାନ୍ସଲି ଫାର୍ମରମାନଙ୍କୁ ଜଣାହେବ, ସେଇ ହିସାବରେ ସେମାନେ ଚାଷ କରିବେ। ତ ଏମିତି ହେଇକି ମାନେ ଅଲ୍ ଷ୍ଟେଟ୍ ଲେବୁଲରେ ଯେତେବେଳେ କୌଣସି ମିନିଷ୍ଟର ତାଙ୍କୁ ଗାଇଡ଼ଲାଇନ୍ସ କରିବେ, ତାଙ୍କର ଚାଷବାସକୁ ନେଇ କୌଣସି ଇଫେକ୍ଟ ହେବ ନାହିଁ। Question number 11. Uttar Pradesh to get its first pharma park in which district? ଉତ୍ତରପ୍ରଦେଶରେ କ'ଣ ହେଇଛି ନା ଫାର୍ମା ପାର୍କ ବନାହେଇଛି, ଯେଉଁଟାକି ଲଲିତପୁର ଡିଷ୍ଟ୍ରିକ୍ଟର, ଯେଉଁଟାକି ବୁନ୍ଦେଲଖଣ୍ଡରେ। ସେଠି ପ୍ରୋଜେକ୍ଟ ଅଛି 1500 ଏକରରେ। ସେ ଜାଗାରେ ଆନିମାଲ ହଜବେଣ୍ଡାରୀ ଡିପାର୍ଟମେଣ୍ଟ, ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛନ୍ତି, 1560 କରୋଡ଼ ଟଙ୍କା ଇନଭେଷ୍ଟମେଣ୍ଟ କରାହେବ ଡେଭଲପମେଣ୍ଟ ୱାର୍କ ପାଇଁ। ୟୁପିର କ୍ୟାପିଟାଲ ଲକ୍ଷ୍ନୌ। ଫର୍ମେସନ୍ 24 ଜାନୁଆରୀ 1950। Governor Anandiben Patel, Chief Minister Yogi Adityanath. Population 24 crore plus ଅଛନ୍ତି। Question number 12. Which state institutional ranking framework launched by Higher Education Minister? କିଏ ଲଞ୍ଚ କରିଛନ୍ତି ନା Higher Education Minister R Bindu has Kerala institutional ranking framework. ଯେତେ ଅଲ୍ ଓଭର ଇଣ୍ଡିଆରେ ଦେଖିବେ, କେରଳର ଟପ୍ ଲିଷ୍ଟେଡ଼ ଅଛନ୍ତି ଏଡୁକେସନାଲ ପର୍ପଜ୍ରେ। ତାଙ୍କର ଷ୍ଟୁଡେଣ୍ଟ ମାନେ high level top educational qualified ବାହାରନ୍ତି। ତ ସେଇ ର୍ୟାଙ୍କକୁ ହାଇଲାଇଟ୍ କରିବା ପାଇଁ, ସପୋର୍ଟ କରିବା ପାଇଁ ଏ ଜାଗାରେ ଯିଏ ଅଛନ୍ତି ହାୟର ଏଡୁକେସନ୍ ମିନିଷ୍ଟର ଆର୍ ବିନ୍ଦୁ, ଆହୁରି ଆଡ଼ଭାନ୍ସ ଲେବୁଲରେ ତାଙ୍କୁ ଗାଇଡ଼ଲାଇନ୍ସ କରୁଛନ୍ତି କେରଳରେ। Objective questions. Which day is World Homeopathy Day is celebrated? କେବେ ହୋମିଓପାଥି ସେଲିବ୍ରେଟ୍ କରାଯାଉଛି ନା ଏପ୍ରିଲ 10ରେ। Question 1 ର B option is right answer. Question number 2. Who Union Health and Family Welfare Minister କିଏ ଅଛନ୍ତି ନା question number 2 ର D, Doctor Mansukh Mandaviya is option C is option right answer. Question number third. Who Secretary General of FICCI? FICCI ର Secretary General କିଏ ଅଛନ୍ତି ନା question number third ର right answer is D, Shri Shailesh Pathak. Question number 4. Who wins international prize in statistics 2023? କିଏ ଜିତିଥିଲେ international prize statistics ରେ ନା C R Rao. Option C, question number 4 right answer. Thank you for watching. Subscribe, like, comment, share and learn.